ରେକର୍ଡ ପରେ ଭାରତର ଦମଦାର ବିଜୟ। ଦ୍ୱିତୀୟ ଟେଷ୍ଟରେ ଭାରତ ତାର ଚତୁର୍ଥ ଦିନରେ ଜବରଦସ୍ତ ରେକର୍ଡ ସୃଷ୍ଟି କରିଥିଲା, ଯେଉଁଥିପାଇଁ ଭାରତକୁ ମିଳିଥିଲା ପାଞ୍ଚଟି ବଡ଼ ବଡ଼ ରେକର୍ଡ। ତା ସହିତ ଆଜି ମିଳିଛି ଭାରତକୁ ଏହି ପାଞ୍ଚଟି ବଡ଼ ରେକର୍ଡ ସହିତ ଭାରତକୁ ବଡ଼ ବିଜୟ। ଦ୍ୱିତୀୟ ଟେଷ୍ଟରେ ସାତଟି ୱିକେଟ୍ ସହିତ ବଡ଼ ବିଜୟୀ ହୋଇଛି ଭାରତ। ରନ୍ କଥା ନଜର ପକାଇଲେ, ପ୍ରଥମ ଇନିଂସରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 74 ଓଭରରେ 233 ରନ୍ ସଂଗ୍ରହ କରିଥିବା ବେଳେ ଭାରତ 34 ଓଭରରେ 285 ରନ୍ ସଂଗ୍ରହ କରିଥିଲା ନଅଟି ୱିକେଟ୍ ହରାଇ। ଦ୍ୱିତୀୟ ଇନିଂସରେ ବାଂଲାଦେଶ 47 ଓଭରରେ 146 ରନ୍ ସଂଗ୍ରହ କରିଥିବା ବେଳେ ଭାରତ କେବଳ 98ରେ ତିନୋଟି ୱିକେଟ୍ ହରାଇ ସାତଟି ୱିକେଟ୍ରେ ବିଜୟୀ ହୋଇଛି। ଏହା ସହିତ ଭାରତକୁ ମିଳିଛି ବଡ଼ ସଫଳତା। ଏହି ମ୍ୟାଚ୍ ବିଜୟ ସହିତ ଭାରତ ଜବରଦସ୍ତ ରେକର୍ଡ ସହିତ ଆଗକୁ ବଢ଼ି ଚାଲିଥିଲା, ଯେଉଁଥିପାଇଁ ଭାରତକୁ ମିଳିଛି ବଡ଼ ସଫଳତା। ଏଥିରେ ଯଶସ୍ୱୀ ଜୟସ୍ୱାଲ 51 ରନ୍ ସଂଗ୍ରହ କରିଥିବା ବେଳେ ବିରାଟ କୋହଲି 37 ବଲରେ 29 ରନ୍ କରି not out ଅଛନ୍ତି। ଏହି ବିଜୟକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।